ବହୁତ ହେଇଗଲା ଅମୁ, ଏବେ ତାକୁ ଅଟକା।
ଆଉ ଥରେ ଯିବି। ଭୈରବୀ, ମୋ କଥା ଟିକେ ଶୁଣ।
ଏ ଚୁପ୍, ମୁଁ ଆଜି କିଛି ଶୁଣିବିନି, ଖାଲି ମୁଁ ଏକା କହିବି। ଯା ଏଠୁ। ମାୟା ହଉଛି ଚନ୍ଦ୍ରିକାର ସବୁଠୁ ଦୁଷ୍ଟ ଝିଅ, ଅଭଦ୍ର ଝିଅ, ଯାହାକୁ କିଛି ସଣ୍ଠଣା ବି ଶିଖାଯାଇ, ପୁରା ନଷ୍ଟ ସିଏ। ସିଏ ବଡ଼ମାନଙ୍କୁ ସମ୍ମାନ ଦେଇ ଶିଖି, ଭଦ୍ରାମି ଦେଇ ଶିଖି, ଯାହାକୁ କିଛି ଜଣା ବି ନାହିଁ, ସଣ୍ଠଣା କ'ଣ ତାକୁ କିଛି ଜଣା ବି ନାହିଁ। ହଁ, ଆମ ଆଦି ବେଟାର ଭାଗ୍ୟ ବହୁତ ଭଲ, ଯାହାକୁ ଭକ୍ତି ଭଳିଆ ଭଲ ଝିଅଟେ ମିଳିଛି। ଯଦି ଆଦି ବେଟାର ବାହାଘର ସେ ନଷ୍ଟ ମାୟା ସାଙ୍ଗରେ ହେଇଥାନ୍ତା, ତାହେଲେ ତ ଆମ ଆଦି ବେଟାର ଜୀବନର ରଙ୍ଗ ପୁରା ତ ପୁରା ଫିକା ପଡ଼ିଯାଇଥାନ୍ତା। ହଁ।
Bhairavi, please stop all this.
ନାଇଁ ଆଜି ମତେ କହିବାକୁ ଦିଅନ୍ତୁ, କହିବାକୁ ଦିଅନ୍ତୁ। କୁହନ୍ତି ନା, ଯୋଉ ଘରକୁ ଯୋଉ କଥା, ତାକୁ ଗଢିଛି ଦୈବ ବିଧାତା। ଠିକ ଭାଇ, ଏକଦମ ଠିକ। ଭଗବାନ ମାୟା ପାଇଁ ଠିକ ତାରି ଷ୍ଟାଣ୍ଡାର୍ଡର ବର ଖୋଜିଛନ୍ତି। ସିଏ ଆମ ରାଜୁ ଚାକର, ଆଉ ଇଏ ହଉଛି ଚାକରାଣୀ। ଚାକରାଣୀ ସିଏ, ମାୟା ହଉଛି ଆମ ଘରର ଚାକରାଣୀ।
ଆଦି, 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 ପ୍ଲିଜ ଟିକେ ଖୁଡ଼ିଙ୍କୁ ବୁଝାଅ ନା। ଯଦି ଏଇନେ ମାୟା ଶୁଣିବେ ତାହେଲେ ସେ ଏଇନେ ବହୁତ ରାଗିବେ। ପ୍ଲିଜ ବୁଝାଅ ଆଦି।
ଢୋଲ ବାଜିଲା, ଢୋଲ ବାଜିଲା, ଢୋଲ ବାଜିଲା, ଏଇ ନାଚ, ଢୋଲ ବାଜିଲା। ମୋ ମୁହଁକୁ କାହିଁକି ଚାହିଁଛ? ଛେନା ଛିଡୁଛି। ଏ ଢୋଲ ବାଜିଲା, ନାଚ ନାଚ, ଢୋଲ ବାଜିଲା, ନାଚ।